ପବିତ୍ର ମହାଶିବରାତ୍ରି ଉତ୍ସବ ଶ୍ରୀ ଲୋକନାଥ ଦେବ ଟେମ୍ପୁଲରେ ପାଳିତ ହେବ। ଏହି ଅବସରରେ ଅଧିକ ସଂଖ୍ୟକ ଭକ୍ତମାନଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଅନେକ ଭକ୍ତ ରାତିରେ ମନ୍ଦିର ପରିସର ଓ ମେଳା ପଡ଼ିଆରେ ରହି ଦର୍ଶନ, ପୂଜା ଓ ଦୀପ ପ୍ରଜ୍ୱଳନ କରିବେ। ଗାଣ୍ଡୁଆ ଚଉରାରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱ ଓ ମେଳା ପଡ଼ିଆରେ ଅସ୍ଥାୟୀ ଦୋକାନ ସ୍ଥାପିତ ହେବ। ପୁରୀ ପୋଲିସ ପକ୍ଷରୁ ମନ୍ଦିର ପ୍ରଶାସନ ଓ ଅନ୍ୟ ବିଭାଗ ସହ ସମନ୍ୱୟ କରି ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ପାଇଁ ବିସ୍ତୃତ ବ୍ୟବସ୍ଥା କରାଯାଇଛି। ମନ୍ଦିର କାର୍ଯ୍ୟକ୍ରମ ସୂଚୀ: ରାତି 12ଟା 30ରେ ପହୁଡ଼ ଦ୍ୱାର ଖୋଲା। ରାତି 1ରୁ 4ଟା ମଙ୍ଗଳ ଆଳତୀ ଅବକାଶ, ସୂର୍ଯ୍ୟ ପୂଜା। ପ୍ରଭାତ 4ରୁ ରାତି 10 ସାଧାରଣ ଦର୍ଶନ। ରାତି 10ରୁ 2 ଅନ୍ୟାନ୍ୟ ନୀତି। 16 ତାରିଖ ରାତି 2ରୁ 3 ହରିହର ପୂଜା, ଚତୁର୍ଦ୍ଦଶୀ ଭୋଗ, ବଡ଼ସିଂହାର ଭୋଗ ଓ ମହାଦୀପ ପ୍ରଜ୍ୱଳନ। ଭିଡ଼ ପରିଚାଳନା ଓ ସୁବ୍ୟବସ୍ଥା: ଭକ୍ତମାନେ ଲାୟନ୍ସ ଗେଟ୍ ଦ୍ୱାରା ପ୍ରବେଶ କରି ଦର୍ଶନ କରିବେ। ବାହାରିବା ପାଇଁ ମେନ୍ ଏଣ୍ଟ୍ରାନ୍ସ, ସାତପାହାଞ୍ଚ, ବାଙ୍କଖିଲାନା ଦ୍ୱାରା ମାର୍ଗ ବ୍ୟବହାର କରାଯିବ। ଗୁମୁଟ ବୃଷଭ ଦ୍ୱାର ଏଣ୍ଟ୍ରି ଏକ୍ଜିଟ୍ ଗେଟ୍, ପାର୍ବତୀ ମନ୍ଦିର ପାର୍ଶ୍ୱ ଜାଲି ଗେଟ୍, ଭିତର ବାଙ୍କ ଖିଲାନ ଗେଟ୍ ଓ ମେନ୍ ସାତ ପାହାଞ୍ଚ ଗେଟ୍ ମାର୍ଗରେ ବ୍ୟାରିକେଡ୍ ସହ ଗାଇଡ୍ ସୁବ୍ୟବସ୍ଥା କରାଯିବ। ସୁଚାରୁ ଗତିବିଧି ପାଇଁ ମଲ୍ଟିଲେୟାର ବ୍ୟାରିକେଡ୍ ବ୍ୟବସ୍ଥା ରହିଛି। ଟ୍ରାଫିକ୍ ଓ ଯାନବାହନ ନିୟନ୍ତ୍ରଣ: ଗାଣ୍ଡୁଆ ଚଉରାରୁ ବାସିଲି ସାହି ମାର୍ଗ ବୃଷଭ ଛକ ପର୍ଯ୍ୟନ୍ତ ରିକ୍ସା, ସାଇକେଲ ଓ ଦୁଇ ଚକିଆ ଯାନ ଚାଲିପାରିବ। ଗାଣ୍ଡୁଆ ଚଉରାରୁ ବୃଷଭ ଛକ ଦିଗରୁ ଲାଇଟ୍ ଭେହିକଲ୍ ଓ ଅଟୋ ରିକ୍ସା ପ୍ରବେଶ ନିଷେଧ। Light vehicle, auto rickshaw Marine Drive Road ଓ ହ୍ୟାନ୍ସ କୋକୋ ପାମ୍ ଛକ ମାର୍ଗରେ ବଳିଆପଣ୍ଡା ପିଏସ୍ କ୍ରସିଂ ପର୍ଯ୍ୟନ୍ତ ଯାଇ ସେ ମାର୍ଗରେ ଫେରିବେ। ମଙ୍ଗଳାହାଟ ପଟୁ ଆସୁଥିବା ଯାନବାହନ ଫ୍ଲୋରିସ୍ ଇଣ୍ଡିଆ ଛକ ନିକଟରେ ପାର୍କିଂ କରିବେ। ଲୋକନାଥ ମନ୍ଦିର ଓ ମେଳା କ୍ଷେତ୍ରରେ ମୋଟ ପୋଲିସ ମୁତୟନ: ଅତିରିକ୍ତ ଏସ୍ପି ଜଣେ, ଡିଏସ୍ପି 6 ଜଣ, ଇନ୍ସପେକ୍ଟର 16, ଏସ୍ଆଇ ଏଏସ୍ଆଇ 65, ହାବିଲଦାର 24, କନେଷ୍ଟବଳ WCAPR 88, ଟ୍ରାଫିକ୍ ହାବିଲଦାର କନେଷ୍ଟବଳ 16, ଆର୍ମଡ ଫୋର୍ସ 32 section 11 platoon force, home guard 168, control room କର୍ମଚାରୀ, ୱାଚ୍ ଟାୱାର, ସାଧାରଣ ପୋଷାକରେ ପୋଲିସ ଓ ବିଶେଷ ଟିମ୍ ନିୟୋଜିତ ରହିବେ, ଯାହାଦ୍ୱାରା ସତତ ନିରୀକ୍ଷଣ ଓ ତ୍ୱରିତ ପ୍ରତିକ୍ରିୟା ସୁନିଶ୍ଚିତ ହେବ। ଅନ୍ୟାନ୍ୟ ମନ୍ଦିର ପୋଲିସ ବ୍ୟବସ୍ଥା: ରାମଚଣ୍ଡୀ ପିଏସ୍ ଅଞ୍ଚଳର ବାଲି କପିଳେଶ୍ୱର ମନ୍ଦିରରେ ଏକ ଅତିରିକ୍ତ ଏସ୍ପି, ଏକ ଡିଏସ୍ପି, ସାତ ଇନ୍ସପେକ୍ଟର ଓ ପାଞ୍ଚ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସମସ୍ତ ଥାନା ଅଞ୍ଚଳର ପ୍ରମୁଖ ଶିବ ମନ୍ଦିରମାନଙ୍କରେ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି। ସାର୍ବଜନୀନ ସୂଚନା: ଭକ୍ତମାନଙ୍କୁ ଅନୁରୋଧ, ପୋଲିସଙ୍କ ନିର୍ଦ୍ଦେଶ ପାଳନ କରନ୍ତୁ, ନିର୍ଦ୍ଦିଷ୍ଟ ପ୍ରବେଶ ଓ ପ୍ରସ୍ଥାନ ମାର୍ଗ ବ୍ୟବହାର କରନ୍ତୁ, ଟ୍ରାଫିକ୍ ଓ ପାର୍କିଂ ନିୟମ ମାନନ୍ତୁ। କୌଣସି ଆପତ୍ତିକାଳୀନ, ହରାଇ ଯାଇଥିବା ସାମଗ୍ରୀ କିମ୍ବା ସନ୍ଦେହଜନକ ବିଷୟ ଦେଖିଲେ ନିକଟସ୍ଥ ପୋଲିସ କର୍ମଚାରୀଙ୍କୁ ସୂଚନା ଦିଅନ୍ତୁ। ସମସ୍ତ ବ୍ୟବସ୍ଥା ଭକ୍ତମାନଙ୍କର ସୁରକ୍ଷିତ, ସୁଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ଉତ୍ସବ ପାଳନ ପାଇଁ ପୁରୀ ପୋଲିସ ପ୍ରତିଶ୍ରୁତିବଦ୍ଧ।
ଆସନ୍ତାକାଲି ପବିତ୍ର ଲୋକନାଥ ମନ୍ଦିରରେ ଜାଗର ଯାତ୍ରାର ସବୁ ଆରେଞ୍ଜମେଣ୍ଟ ପୁରୀ ପୋଲିସ ତରଫରୁ କରାହେଇଛି। ଆଉ ଯେହେତୁ ବହୁତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମାନେ ଆସନ୍ତି ଆଉ ମହାଦେବଙ୍କର ଦର୍ଶନ ଲାଭ ନେଉଛନ୍ତି, ତାକୁ ନେଇକି ଆମ ତରଫରୁ ବ୍ୟାରିକେଡିଂ ବ୍ୟବସ୍ଥା କରାହେଇଛି। ଏଣ୍ଟ୍ରାନ୍ସ ରେ ଶୃଙ୍ଖଳିତ ଭାବରେ ସମସ୍ତେ ଆସିକି ଅପେକ୍ଷା କରିପାରିବେ और ଦର୍ଶନ କରିପାରିବେ, ଏହାକୁ ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ବିଶେଷ ଧ୍ୟାନ ଦିଆହେଇଛି, ଯୋଉ ଜାଗାରେ ଲୋକ ଦୀପ ଜଲାଉଛନ୍ତି ସେଇ ଜାଗାରେ କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ ଆମ ତରଫରୁ ସିସିଟିଭି କ୍ୟାମେରା ଆଉ ୟା ସହିତ ପିଏ ସିଷ୍ଟମ ର ପ୍ରୟୋଗ କରାଯିବ। ଆଉ ୟା ସହିତ ପାର୍କିଂ ବ୍ୟବସ୍ଥା କରାହେଇଛି। ଆମ ତରଫରୁ ଫାୟାର ର ଟିମ୍ସକୁ ଆମେ ଏଙ୍ଗେଜ କରିଛୁ, ଯେହେତୁ ଲୋକ ଦୀପ ଜଲାଉଛନ୍ତି। ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମ ତରଫରୁ ଆମେ ନଉଛୁ। ଟୋଟାଲ 10 ପ୍ଲାଟୁନ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ଜଣେ ଆଡିସନାଲ ଏସପି ଅଣ୍ଡରରେ ରହିକି ଏଠି ପୁରା ଡିପ୍ଲୟମେଣ୍ଟ କରାଯିବ। ଆଉ ଯଦି ପୁରା ଜିଲ୍ଲାରେ ଦେଖିବା, ଅନ୍ୟ ବହୁତ ସାରା ମନ୍ଦିରରେ ଆମ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ଯେହେତୁ କାଲି ମହାଶିବରାତ୍ରି ଉପଲକ୍ଷରେ ସବୁ ମନ୍ଦିରରେ ଭକ୍ତମାନେ ଆସିକି ମହାଦେବଙ୍କର ପୂଜା କରିବେ। ଆଉ ଟୋଟାଲ ଯଦି ଆମେ ଜିଲ୍ଲାରେ ଦେଖିବା, ଜିଲ୍ଲାରେ 30 ପ୍ଲାଟୁନ ଫୋର୍ସର ଆରେଞ୍ଜମେଣ୍ଟ ଆମ ତରଫରୁ କରାହେଇଛି।
ପୁରୀରୁ ରବୀନ୍ଦ୍ର ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।